ପରବ ଆମ ଓଡ଼ିଆଙ୍କ କଥା, ଓଡ଼ିଶା ମାଟିର କଥା, ପ୍ରତି ଓଡ଼ିଆଙ୍କ ପ୍ରାଣର କଥା। କେବେ କେବେ ଭାବେ ସୀମା ବିବାଦ, ସୀମା ବିବାଦ କ'ଣ? କାହିଁକି ହୁଏ ସୀମା ବିବାଦ?
ओडिशा और छत्तीसगढ़ के बीच महानदी जल विवाद को लेकर ट्रिब्यूनल की माना जा रहा है कि टीम में छत्तीसगढ़ के साथ ओडिशा के जल संसाधन।
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ। ତେଜିଛି ବିବାଦ।
ଦୁଇ ଦେଶ ଭିତରେ, ଦୁଇ ରାଜ୍ୟ ଭିତରେ, ଦୁଇ ଜିଲ୍ଲା ଭିତରେ ଏମିତି ଗୋଟେ ସୀମା ବିବାଦ ହେଲା ଗଜପତିର ଗୋଟେ ଛୋଟ ଗାଁ ପାଇଁ।
1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ଲଢ଼ିଲେ ଆନ୍ଧ୍ର ଆଉ ଓଡ଼ିଶା। ଆନ୍ଧ୍ର ଆଉ ଓଡ଼ିଶାର ଜିତ୍ ପାଇଁ ହାରିଗଲା ମଣିଷ, ଭାଙ୍ଗିଗଲା ପରିବାର, ଭାଙ୍ଗିଗଲା ସ୍ୱପ୍ନ, ଭାଙ୍ଗିଗଲା ପ୍ରତି ଛୋଟ ଛୋଟ ଆଶା। ଦୋଷ କାହାର ଥିଲା? ସେଟା କୋଟିଆ ଇସ୍ୟୁ ହଉ କି ସୀତାପୁରର ଇସ୍ୟୁ।
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ। ତେଜିଛି ବିବାଦ।
ନିଆଁ ଜଳିଲା, ରକ୍ତ ଝରିଲା। ବିଭାଜନର ବିଭୀଷିକାରେ ତିଳ ତିଳ ହୋଇ ଜଳିଲେ ରାଜ୍ୟମାନେ, ଦେଶମାନେ, ଗାଁମାନେ। ଏମିତି ପ୍ରତ୍ୟେକ ସୀମା ବିବାଦରେ ହାରେ କିଏ? ଏଇ ସୀମା ବିବାଦର ଅର୍ଥ କ'ଣ ଯେ? କ'ଣ ଏ ସାଧାରଣ ମଣିଷକୁ ସୀମା ଜଣାପଡ଼େ? ତାର ତ ସେପଟେ ବି ବନ୍ଧୁ, ଏପଟେ ବି ବନ୍ଧୁ। ଏଇ କିଛି ରାଜନୀତି ପାଇଁ, ଏଇ କିଛି ଲୋଭାତୁର ମଣିଷ ପାଇଁ, ଏଇ ସୀମା ବିବାଦ ପାଇଁ ଭାଙ୍ଗିଯାଏ ସାଧାରଣ ମଣିଷର ସ୍ୱପ୍ନ, ବହେ ରକ୍ତ, ଜଳେ ନିଆଁ, ଭାଙ୍ଗେ ପରିବାର, ଭାଙ୍ଗେ ଘର, ମିଶିପାରେ ନା ପ୍ରେମିକା ସହ ପ୍ରେମିକର ମନ। କାହିଁକି? କିଏ ଦବ ତା ଉତ୍ତର? ଏମିତି ଏକ ମୌଳିକ କାହାଣୀ, ଏମିତି ଏକ କନ୍ସପିରେସି ଥିଓରିକୁ ଓଡ଼ିଶା ପ୍ରଥମ ଥର ପାଇଁ ୱିଟନେସ୍ କରିବାକୁ ଯାଉଛି ପରବରେ। ପରବ ଗୋଟେ ଚଳଚ୍ଚିତ୍ର ନୁହଁ, ଗୋଟେ ଆହ୍ୱାନ, ଗୋଟେ ସ୍ୱାଭିମାନର କାହାଣୀ, ସ୍ୱାଭିମାନର କଥା। ମୁଁ ଦେଖିଲି ପରବର ଅଫିସିଆଲ ଟ୍ରେଲର, ଆଉ ଯାହାର ଡିଟେଲ ରିଭ୍ୟୁ ମୁଁ ମୋର ମେନ୍ ଚ୍ୟାନେଲରେ ଦେଇସାରିଛି। ଆପଣମାନେ ଯାଇକି ଦେଖିପାରିବେ, ଲିଙ୍କ ଡିସ୍କ୍ରିପସନରେ ଅଛି। ସୋ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଏଇ କନ୍ସପିରେସି ଥିଓରି ବିଷୟରେ ଜାଣିବା ପାଇଁ, ଓଡ଼ିଶାର ଏକ ମୌଳିକ କାହାଣୀ ଦେଖିବା ପାଇଁ, ଓଡ଼ିଶାର ଏକ ସତ ଘଟଣାକୁ ୱିଟନେସ୍ କରିବା ପାଇଁ। ଆପଣମାନେ ବି ମୋ ସହିତ ଯୋଡ଼ି ହୁଅନ୍ତୁ। 20 ଡିସେମ୍ବରରେ ସମସ୍ତ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ପରବ। ଆସନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏଇ ରିଭଲ୍ୟୁସନରେ ୱିଟନେସ୍ ହେବାକୁ। କ'ଣ ଆସିବେ ତ?
ଉତ୍କଳ ଜନନୀ, ଗଜପତି ଆନ୍ଧ୍ରାର ହବନି।